ବନ୍ଧୁଗଣ, ଆପଣମାନଙ୍କୁ ଆମ ଚେନାଲ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ହାଇଦ୍ରାବାଦୀ ଚିକେନର ରେସିପି। ଏଇଟା ପ୍ରସ୍ତୁତ କରିବା ବହୁତ ହି ସହଜ ହେଇଥାଏ। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆମେ ଘରେ ଥିବା ଉପକରଣକୁ ବ୍ୟବହାର କରି ପ୍ରସ୍ତୁତ କରିପାରିବା। ୟାକୁ କିପରି ଆମେ ବନେଇବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଏଠାରେ 1 କେଜି ଚିକେନକୁ ନେଇଛୁ। ବର୍ତ୍ତମାନ 1 ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇ ନେବା। ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଅଧ କପ୍ ଦହି ଏଥିରେ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ ପକାଇବା। 1 ଚାମଚ ଜିରା ଗୁଣ୍ଡ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ 1 ଘଣ୍ଟା ପାଇଁ ଟିକେ ଢାଙ୍କିକି ରଖିଦେବା। କରେଇ ଆମର ଗରମ ହେଇଗଲାଣି। ଏବେ ଅଳ୍ପ ତେଲ ଏଥିରେ ପକାଇ ନେଇଛୁ। ବର୍ତ୍ତମାନ କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ପିଆଜ ଆମର ଭାଜି ଆସିଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ରେଡ଼୍ ଚିଲି କଲର୍ ପକାଇବା, 1 ଚାମଚ ଚିକେନ୍ ମସଲା ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ପକାଇ ନେବା। ବର୍ତ୍ତମାନ ଆମେ ଭଲ ଭାବରେ ମସଲାକୁ ଟିକେ ଭାଜି ନେବା। 1 ଚାମଚ ଚିନି ଏଥିରେ ପକାଇବା। ଏବେ ଆମେ 1 ଚାମଚ ଗରମ ମସଲା ପକାଇବା। ବର୍ତ୍ତମାନ କଟା ହେଇଥିବା ଆଳୁକୁ ଏଥିରେ ପକାଇ ନେବା। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେଇଛୁ। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରାହେଇଥିବା ଚିକେନକୁ ଏଥିରେ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ଏବେ ୟାକୁ ଆମେ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ 5 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଆମେ ଖୋଲିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର କଷାଟି ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ କଞ୍ଚା ଲଙ୍କାକୁ ଆମେ ଏଥିରେ ପକାଇ ନେଇଛୁ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ଆମେ ଏଥିରେ ପାଣି ପକାଇ ନେବା। ଆପଣମାନେ କେତେ ପରିମାଣରେ ଝୋଳ ରଖିବେ, ସେଇ ଅନୁସାରେ ପାଣିକୁ ପକାଇ ନେବେ। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 8 ମିନିଟ୍ ହେଇଗଲାଣି। ଏବେ ଚିକେନଟି ଆମର ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ହାଇଦ୍ରାବାଦୀ ଚିକେନଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏହାର ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଛି। ଆପଣମାନେ ଘରେ ଏହି ଉପାୟରେ ଚିକେନକୁ ନିଶ୍ଚୟ କରିକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।